ଓଡିଶାର ଏକମାତ୍ର ଶୈବପୀଠ, ଯେଉଁଠି ରାତି ପାହିଲେ ଉଠେ ମହାଦୀପ। ଆଜ୍ଞା ହଁ, ଇଏ ହେଉଛି କଟକ ବକ୍ସି ବଜାରର ଅମରେଶ୍ୱର ମନ୍ଦିର, 900 ବର୍ଷର ପ୍ରାଚୀନ ଶୈବପୀଠ। ଏହି ପୀଠର ଅନ୍ୟ ଏକ ବିଶେଷତ୍ୱ ହେଲା, ଏଠି ସବୁ ସମୟରେ ଲିଙ୍ଗ ପାଣିରେ ବୁଡ଼ି ରୁହନ୍ତି ଏବଂ ବର୍ଷକୁ ଥରେ ଏକାଦଶୀରେ ପଙ୍କ ଉଦ୍ଧାର ସମୟରେ କିଛି ସମୟ ପାଇଁ ଦୃଶ୍ୟମାନ ହୁଅନ୍ତି। ପଙ୍କ ଉଜଳା ଏକାଦଶୀରେ ମାତ୍ର କେଇ ଘଣ୍ଟା ପାଇଁ ଦୃଶ୍ୟ ଦିଅନ୍ତି ଏହି ଶିବଲିଙ୍ଗ, ଯାହାର ଦର୍ଶନ ପାଇଁ ଲାଗି ରହିଥାଏ ପ୍ରବଳ ଗହଳି।
ଆମ ପ୍ରଭୁ ବର୍ଷକ ଯାକ ପଙ୍କରେ ବୁଡ଼ିକି ଥାଆନ୍ତି। ଆଜି ଗୋଟିଏ ଦିନ ପଙ୍କରୁ ବାହାରିକି ସର୍ବସାଧାରଣ ଦର୍ଶନ ଦିଅନ୍ତି। ପୁଣି ବର୍ଷେ ଅପେକ୍ଷା କରାଯିବ, ପୁଣି ଏକାଦଶୀ ଆସିବ, ପୁଣି ପୋଡ଼ା କଡ଼ା ହେବ, ପୁଣି ତାକୁ ସଫା ହେବ।
ପଙ୍କ ଉଜଳା ସରିଛି, ଲିଙ୍ଗ ଦର୍ଶନ ମଧ୍ୟ ହୋଇସାରିଛି। ଏବେ ଚାଲିଛି ଜାଗର ଯାତ୍ରା ପାଇଁ ପ୍ରସ୍ତୁତି। ଜାଗର ମଧ୍ୟରାତ୍ର ପରେ ଆରମ୍ଭ ହେବ ରୀତିନୀତି ଓ ରାତି ପାଇ ଭୋର ହୋଇ ଆସୁଥିଲା ବେଳେ ପାହାନ୍ତା 5ଟା ବେଳକୁ ମନ୍ଦିରରେ ଉଠିବ ମହାଦୀପ।
ବାବାଙ୍କର ମହିମା ଅପରମ୍ପାର। ତାଙ୍କ ଆଶୀର୍ବାଦ ଥିଲେ ଭକ୍ତଙ୍କୁ କେମିତି ବି ଭାବରେ ଟାଣିକି ନେଇକି ଆସନ୍ତି ଦର୍ଶନ କରିବା ପାଇଁ। ତ ଏଇ ବର୍ଷ ଡୋରି ଟିକେ ଲାଗିଛି, ଆସିଛୁ ଦର୍ଶନ କରିବା ପାଇଁ।
କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।
ପଛରେ ବୁମ୍ଟା ଲାଗିଛି, ଦେଖିପାରୁନୁ?